ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ମାନସିକ ରୋଗ ଚିହ୍ନଟ ଏବଂ ଚିକିତ୍ସା ଶିବିର। ଆଜି ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡାକ୍ତର ସାଗର କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏକ ମାନସିକ ରୋଗ ଚିହ୍ନଟ ଏବଂ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନରେ ହିନ୍ଦୋଳ ବ୍ଲକରେ ଥିବା ସମସ୍ତ ଗ୍ରାମର ମାନସିକ ରୋଗୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରି ମାଗଣା ଔଷଧର ବ୍ୟବସ୍ଥା କରାଯାଇଥିଲା। ଏହାଦ୍ୱାରା ବ୍ଲକର ସର୍ବମୋଟ 62 ଜଣ ମାନସିକ ରୋଗୀ ଉପକୃତ ହୋଇଥିଲେ। ମାନସିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଶାନ୍ତା ନିବେଦିତା ଉପସ୍ଥିତ ଥିଲେ। ତାଙ୍କୁ ସହଯୋଗ କରିବା ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଫାର୍ମାସିଷ୍ଟ ଗଣେଶ୍ୱର ମହାପାତ୍ର, ସୋନାଲି ସାହୁ, ମୃଣ୍ମୟ ସାହୁ, ଆଶିଷ ପ୍ରଧାନ ଆସିଥିଲେ। ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ସମ୍ପ୍ରସାରଣ ଅଧିକାରୀ ଶ୍ରୀଯୁକ୍ତ ନଗେନ୍ଦ୍ର ନାୟକ ସମେତ କାଳନ୍ଦୀଚରଣ ବିଶ୍ୱାଳ, ତାପସ କୁମାର ସାହୁ, ରୁଦ୍ରନାରାୟଣ ନାଥ, ବିଚିତ୍ରାନନ୍ଦ ବେହେରା, ଅମିତ ରାଜ ବରାଳ, ପ୍ରୀତିରଞ୍ଜନ ନାଥ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହିଭଳି ଉତ୍ତମ ପଦକ୍ଷେପ ପାଇଁ ହିନ୍ଦୋଳବାସୀ ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ କିପରି ଭବିଷ୍ୟତରେ ଉଚ୍ଚମାନର ସ୍ୱାସ୍ଥ୍ୟସେବା ପାଇପାରିବେ ଆଶା ପ୍ରକଟ କରିଛନ୍ତି। ଢେଙ୍କାନାଳରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, newsonodia.in।